ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗକୁ ନେଇ ରାଜନୀତି ତେଜିଛି। ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନବୀନଙ୍କର ବର୍ଦ୍ଧିତ ଦରମା ନ ନେବା କିଛି ନୁହେଁ, ବରଂ ରାଜନୈତିକ ଗୋଟି ଚାଳନା। ତାଙ୍କ ପାଖରେ ବିଧାନସଭାରେ କହିବାର ସୁଯୋଗ ଥିଲା, କାହିଁକି ଆସିଲେନି, କାହିଁକି ନିଜର ମତ ରଖିଲେନି ବୋଲି କହିଛନ୍ତି କନକ ବର୍ଦ୍ଧନ। ସେହିଭଳି ନବୀନଙ୍କର ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ବାବୁ ବହୁତ ଧନୀ ଲୋକ, ତାଙ୍କର ଦରମା ଆବଶ୍ୟକତା ନାହିଁ। ଏସବୁ ଡ୍ରାମା, ନବୀନ ବାବୁଙ୍କର ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ଅନ୍ୟପଟେ କଂଗ୍ରେସ ନେତା ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି, ଯଦି ବିରୋଧୀ ଦଳ ନେତାଙ୍କର ଦରମା ନେବାର ନଥିଲା, କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି ବୋଲି ସମାଲୋଚନା କରିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜେଡି ସୁପ୍ରିମୋ ଆଦର୍ଶଗତ ନିଷ୍ପତ୍ତି ନେଇଛନ୍ତି।
ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
ଦେଖନ୍ତୁ, ଏ କଥାରୁ ସ୍ପଷ୍ଟ ହୋଇଯାଉଛି ବିଜେଡ଼ିର ଦ୍ୱିମୁହାଁ ନୀତି। ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏବଂ ତାଙ୍କର ଚିଫ୍ ହ୍ୱିପ୍ ମଧ୍ୟ ସମସ୍ତେ ଉପସ୍ଥିତ ରହି ତାଙ୍କର ବିଜେପି ଯେଉଁ ବିଲ୍, ମାନେ ଦରମା ବୃଦ୍ଧି କରିବା ପାଇଁ ଯେଉଁ ବିଲ୍ଟା ଆଣିଥିଲା, ସେ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲେ। ପୁଣି ଏବେ ଗୋଟେ ପଲିଟିକାଲ ଷ୍ଟଣ୍ଟ ନେବା ପାଇଁ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ମୁଁ ବର୍ଦ୍ଧିତ ଦରମା ନେବି ନାହିଁ।
ବଢ଼ାଯିବା ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଆଉ ଏକଥା ମଧ୍ୟ କହି ରଖୁଛି ଯେ ଆମର ବିଜେଡ଼ି ଇଏ ଦାବି କରିଥିଲା ଏବଂ ଯେତେବେଳେ ବିଲ୍ ଆଗତ ହେଲା, ତାକୁ ସମର୍ଥନ କରିଥିଲା। ପ୍ରଥମ କଥା ହେଲା ତାଙ୍କର ଅର୍ଥଲୋଭ ନାହିଁ, ଆଉ ଦ୍ୱିତୀୟ କଥା ହେଲା ତ୍ୟାଗର ତାଙ୍କର ଉଦାହରଣ ବି ଅଛି, ଏବଂ ତୃତୀୟ କଥା ହେଲା ଯେ ସିଏ ଆମ ଭଳି, ଅନ୍ତତଃ ମୋ ଭଳି ବା ମୋ ଭଳି ଅନେକ ବିଧାୟକମାନଙ୍କ ଭଳି ସିଏ ନିର୍ଭରଶୀଳ ନୁହନ୍ତି, ନିଜର ଦୈନନ୍ଦିନ ଆବଶ୍ୟକତା ମେଣ୍ଟିବା।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗକୁ ନେଇ ରାଜନୀତି ତେଜିଛି। ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନବୀନଙ୍କର ବର୍ଦ୍ଧିତ ଦରମା ନ ନେବା କିଛି ନୁହେଁ, ବରଂ ରାଜନୈତିକ ଗୋଟି ଚାଳନା। ତାଙ୍କ ପାଖରେ ବିଧାନସଭାରେ କହିବାର ସୁଯୋଗ ଥିଲା, କାହିଁକି ଆସିଲେନି, କାହିଁକି ନିଜର ମତ ରଖିଲେନି ବୋଲି କହିଛନ୍ତି କନକ ବର୍ଦ୍ଧନ। ସେହିଭଳି ନବୀନଙ୍କର ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ବାବୁ ବହୁତ ଧନୀ ଲୋକ, ତାଙ୍କର ଦରମା ଆବଶ୍ୟକତା ନାହିଁ। ଏସବୁ ଡ୍ରାମା, ନବୀନ ବାବୁଙ୍କର ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ଅନ୍ୟପଟେ କଂଗ୍ରେସ ନେତା ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି, ଯଦି ବିରୋଧୀ ଦଳ ନେତାଙ୍କର ଦରମା ନେବାର ନଥିଲା, କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି ବୋଲି ସମାଲୋଚନା କରିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜେଡି ସୁପ୍ରିମୋ ଆଦର୍ଶଗତ ନିଷ୍ପତ୍ତି ନେଇଛନ୍ତି।
ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
ଦେଖନ୍ତୁ, ଏ କଥାରୁ ସ୍ପଷ୍ଟ ହୋଇଯାଉଛି ବିଜେଡ଼ିର ଦ୍ୱିମୁହାଁ ନୀତି। ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏବଂ ତାଙ୍କର ଚିଫ୍ ହ୍ୱିପ୍ ମଧ୍ୟ ସମସ୍ତେ ଉପସ୍ଥିତ ରହି ତାଙ୍କର ବିଜେପି ଯେଉଁ ବିଲ୍, ମାନେ ଦରମା ବୃଦ୍ଧି କରିବା ପାଇଁ ଯେଉଁ ବିଲ୍ଟା ଆଣିଥିଲା, ସେ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲେ। ପୁଣି ଏବେ ଗୋଟେ ପଲିଟିକାଲ ଷ୍ଟଣ୍ଟ ନେବା ପାଇଁ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ମୁଁ ବର୍ଦ୍ଧିତ ଦରମା ନେବି ନାହିଁ।
ବଢ଼ାଯିବା ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଆଉ ଏକଥା ମଧ୍ୟ କହି ରଖୁଛି ଯେ ଆମର ବିଜେଡ଼ି ଇଏ ଦାବି କରିଥିଲା ଏବଂ ଯେତେବେଳେ ବିଲ୍ ଆଗତ ହେଲା, ତାକୁ ସମର୍ଥନ କରିଥିଲା। ପ୍ରଥମ କଥା ହେଲା ତାଙ୍କର ଅର୍ଥଲୋଭ ନାହିଁ, ଆଉ ଦ୍ୱିତୀୟ କଥା ହେଲା ତ୍ୟାଗର ତାଙ୍କର ଉଦାହରଣ ବି ଅଛି, ଏବଂ ତୃତୀୟ କଥା ହେଲା ଯେ ସିଏ ଆମ ଭଳି, ଅନ୍ତତଃ ମୋ ଭଳି ବା ମୋ ଭଳି ଅନେକ ବିଧାୟକମାନଙ୍କ ଭଳି ସିଏ ନିର୍ଭରଶୀଳ ନୁହନ୍ତି, ନିଜର ଦୈନନ୍ଦିନ ଆବଶ୍ୟକତା ମେଣ୍ଟିବା।